ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5ରେ ଭୋଟ। ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। 10 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି। ନଭେମ୍ବର 17 ପର୍ଯ୍ୟନ୍ତ ନାମାଙ୍କନ। 18ରେ ଯାଞ୍ଚ। 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଡିସେମ୍ବର 8ରେ ଗଣତି। ଆସନ୍ତାକାଲି ଧାମନଗର ରାୟ। ସକାଳ 8ଟାରୁ କାଉଣ୍ଟିଂ। 14 ଟେବୁଲରେ ହେବ 18 ରାଉଣ୍ଡର ଗଣତି। ପ୍ରଥମେ ଗଣାଯିବ ପୋଷ୍ଟାଲ ବ୍ୟାଲଟ। ପ୍ରତି ଟେବୁଲରେ ରହିବେ ସୁପରଭାଇଜର ଏବଂ ଜଣେ ଆସିଷ୍ଟାଣ୍ଟ। ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା। ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା। ମୁଣ୍ଡ ଉପରେ ଝୁଲୁଛି ବିପଦ। ରାସ୍ତା ଉପରେ ନଈ ରହିଛି ଅଧା ଭଙ୍ଗା ପାଚେରୀ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଶହ ଶହ ଲୋକ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତରେ ବିପଦ ଆଶଙ୍କା। ଯେକୌଣସି ସମୟରେ ଘଟିପାରେ ଅଘଟଣ। ଶୀଘ୍ର ପ୍ରତିକାର ପାଇଁ ବିଡିଓଙ୍କ ପ୍ରତିଶ୍ରୁତି। ଓଡ଼ିଶାରେ ଭାରତ ଯୋଡ଼ୋ। ଯାଜପୁରରେ ପହଞ୍ଚିଲା ଯାତ୍ରା। ବଡ଼ଚଣା କଂଗ୍ରେସ ପକ୍ଷରୁ ସ୍ୱାଗତ। ପିସି ସଭାପତିଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି ଶହ ଶହ କର୍ମୀ। ଯୋଗଦେଲେ ଯାଜପୁରର ବହୁ ନେତା। କର୍ମୀଙ୍କ ମଧ୍ୟରେ ଉତ୍ସାହ। ଶୋଭାଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଫଳ ହେଉଛି ଆଣ୍ଟି ନକ୍ସଲ ଅପରେସନ। ପୁଣି ଲାଲବାହିନୀକୁ ଝଟକା। ସଂଗଠନ ଛାଡ଼ିଲେ ମାଓ ସମର୍ଥକ। ମାଲକାନଗିରିର ଲାଉଗୁଡ଼ାରେ 400ରୁ ଅଧିକ ମିଲିସିଆଙ୍କ ଆତ୍ମସମର୍ପଣ। ପୋଲିସ ଡିଆଇଜି ଏବଂ ବିଏସ୍ଏଫ୍ ଡିଆଇଜିଙ୍କ ଉପସ୍ଥିତିରେ ମୁଖ୍ୟ ସ୍ରୋତରେ ସାମିଲ। ପୋଡ଼ିଲେ ମାଓ କୁଶପୁତ୍ତଳିକା। ଆଜି ବିଶ୍ୱ ସୁନାମି ସଚେତନତା ଦିବସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଉଟ ଜଙ୍ଗାରେ ବିଶେଷ କାର୍ଯ୍ୟକ୍ରମ। ସୁନାମି ପ୍ରତିକାର ନେଇ ମକ୍ ଡ୍ରିଲ୍। ବାଜିଲା ସାଇରନ୍। ସ୍ଥାନାନ୍ତର ହେଲେ ଶିଶୁ, ବୃଦ୍ଧା ଏବଂ ଗର୍ଭବତୀ। ବାତ୍ୟା ଆଶ୍ରୟସ୍ଥଳୀରେ ଶିବିର। ସଚେତନ କଲେ ବରିଷ୍ଠ ଅଧିକାରୀ। ବିବାହ କରିବେ ମହାପ୍ରଭୁ ବଳଦେବଜୀଉ। ଉତ୍ସବ ମୁଖର କେନ୍ଦ୍ରାପଡ଼ା। ଆଜି ଗରୁଡ଼ ଦ୍ୱାଦଶୀରେ ସମ୍ପନ୍ନ ହେବ ତୁଳସୀ ବିବାହ ନୀତି। ସନ୍ଧ୍ୟାରୁ ବେଶ ପରେ ନୀତିକାନ୍ତି। କନ୍ଦରାସୁରକୁ ବଦ୍ଧ ପରେ ତୁଳସୀଙ୍କୁ ବିବାହ କରିବେ ବଡ଼ ଠାକୁର। କରୋନା ପାଇଁ 2 ବର୍ଷ ପରେ ଭକ୍ତଙ୍କୁ ଦୁର୍ଲଭ ଦର୍ଶନର ସୁଯୋଗ।